ଦୀର୍ଘ 2 ଘଣ୍ଟା ଧରି ମୋହନ ମାଝୀ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ମୁଁ ଅଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। କ୍ୟାମେରା ପର୍ସନ ପୁରା ଚିତ୍ର ଦେଖେଇବେ ଏକ୍ସକ୍ଲୁସିଭଲି। ଆପଣ ଦେଖୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଲୋକ ଆସିଛନ୍ତି, ତାଙ୍କର ତଥ୍ୟ ନେଉଛନ୍ତି, କ'ଣ ସମସ୍ୟା ଅଛି ସେ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ସାଇଡ଼ରେ ଆପଣ ଦେଖୁଛନ୍ତି ଅନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବିଭାଗୀୟ ଅଧିକାରୀ ବସିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ମଧ୍ୟ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଯେଉଁ ଚିତ୍ର ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି ଯେ 11ଟା 15ରୁ ଏକ୍ଜାକ୍ଟଲି ଆରମ୍ଭ ହୋଇଥିଲା, 11ଟା 15ରୁ, 11ଟା 15ରୁ ଆପଣ ଦେଖନ୍ତୁ 1:15, ଦୀର୍ଘ 2 ଘଣ୍ଟା ଧରି ପାଖାପାଖି ଆପଣ ଦେଖନ୍ତୁ 200ରୁ ଅଧିକ ଲୋକଙ୍କର ମଧ୍ୟ ଅଭିଯୋଗ ଶୁଣି ସାରିଲେଣି। ଆଉ ତା ସହିତ ସାଙ୍ଗେ ସାଙ୍ଗେ କୁହାଯାଉଛି ଫଇସଲା ଅନ୍ the spot, ଯେ ଜିଲ୍ଲାପାଳଙ୍କୁ କୁହାଯାଉଛି, ବିଭାଗୀୟ ଅଧିକାରୀଙ୍କୁ କୁହାଯାଉଛି ଯେ ଆପଣ କେମିତି ତୁରନ୍ତ ସମସ୍ୟାର ସମାଧାନ କରିପାରିବେ, ତାହାକୁ ନେଇ ମଧ୍ୟ ଅବଗତ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଜଣକ ପରେ ଜଣେ ମଧ୍ୟ ଆସୁଛନ୍ତି। ମୋହନ ମାଝୀ ତାଙ୍କ ସହିତ ଆପଣ ଦେଖନ୍ତୁ କଥା ହେଉଛନ୍ତି, ଭାବ ବିନିମୟ କରୁଛନ୍ତି, କ'ଣ ଅସୁବିଧା ରହୁଛି, କ'ଣ ସମସ୍ୟା ଥିଲା, କାହିଁକି ସମସ୍ୟାର ସମାଧାନ ହେଇନି, ସେ ଅଭିଯୋଗ ଆସୁଛି ଏବଂ ଆଉ ଜଣେ ଅଫିସର ଅଛନ୍ତି, ସିଏ ମଧ୍ୟ ଶୁଣୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଅନ୍ୟପଟେ ଆଉ ଏକ ଚିତ୍ର ଆପଣ ଦେଖନ୍ତୁ, କନକ ବର୍ଦ୍ଧନ ସିଂଦେବ ସିଏ ମଧ୍ୟ କିଛି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ କାରଣ ଯେହେତୁ ଅଭିଯୋଗ ଶୁଣାଣି ହେଉଛି, ମନ୍ତ୍ରୀମାନେ ଶୁଣୁଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକଙ୍କର ଅଭିଯୋଗ ଶୁଣିପାରିବେ, ନମ୍ବର ବଢ଼ିପାରିବ। କାରଣ ଆପଣ ଦେଖନ୍ତୁ, ପାଖାପାଖି 1500ରୁ ଅଧିକ ଲୋକଙ୍କର ବର୍ତ୍ତମାନ ଅଭିଯୋଗ ଶୁଣାଣି ସରିଲାଣି ଏବଂ ଆହୁରି ବାହାରେ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଦେଖନ୍ତୁ ଆହୁରି ମଧ୍ୟ ଆସୁଛନ୍ତି, କାରଣ ଅଧିକ ଲୋକକୁ କଭର କରାଯିବ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି। କାରଣ ଆହୁରି ମଧ୍ୟ ସମୟ ଲାଗିବ, କାରଣ ଦିନ ତମାମ ବାହାରେ ଲୋକ ଅପେକ୍ଷା କରିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଭିଯୋଗ ମଧ୍ୟ କହିବୁ। ଅନ୍ୟପଟେ ଆପଣ ଦେଖନ୍ତୁ, ସାଧାରଣ ପ୍ରଶାସନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ସୁରେନ୍ଦ୍ର କୁମାର। ତା ଭିତରେ ଆପଣ ଦେଖୁଛନ୍ତି କୃଷ୍ଣ ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ପ୍ରଦୀପ ବଳ ସେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଲୋକଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଅନ୍ୟପଟେ କନକ ବର୍ଦ୍ଧନ ସିଂଦେବ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ପୁରା ଟିମ୍ ଲୋକଙ୍କର ଅଭିଯୋଗ। ତେଣୁ ଯେଉଁ କୁହାଯାଉଥିଲା ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ପ୍ରାୟୋରିଟି ଅଧିକ ଦିଆଯାଉଛି। ଆହୁରି ଅନେକ ଆପଣ ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ଲୋକଙ୍କ ଭିତରେ ଗୋଟେ ଆଶା ମଧ୍ୟ ବଢ଼ିଯାଇଛି ଯେ ଆମେ ମୋହନ ମାଝୀଙ୍କ ପାଖକୁ ଗଲେ ଆମର ସମସ୍ୟାର ସମାଧାନ ହେବ। ଏବଂ ତାପରେ ଆପଣ ଦେଖନ୍ତୁ, ଯେତେବେଳେ 11ଟା 15ରୁ ଷ୍ଟାର୍ଟ ହେଇଥିଲା, ତାପରେ ଆମେ କିଛି ଯେଉଁମାନେ ଆସିଥିଲେ ଅଭିଯୋଗ ଦେବା ପାଇଁ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କହୁଥିଲେ ଯେ ଆମେ ଆଶାବାଦୀ ଅଛୁ, କାରଣ ମୋହନ ମାଝୀ ସାଙ୍ଗେ ସାଙ୍ଗେ ସଚିବଙ୍କୁ କହୁଛନ୍ତି କାହିଁକି ବିଳମ୍ବ ହୋଇଛି, ତୁରନ୍ତ ଆକ୍ସନ ନିଅନ୍ତୁ, କାରଣ କିଛି
କିନ୍ତୁ ଜ୍ୟୋତି, ଯେଉଁମାନେ ଅଭିଯୋଗ ଯେଉଁମାନଙ୍କର ଅଭିଯୋଗ ଶୁଣାଯାଇ ସାରିଲାଣି ଜ୍ୟୋତି, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣ ନେଉଛନ୍ତି କି? କୋଉ ଭଳି ପ୍ରତିଶ୍ରୁତି ତାଙ୍କୁ ଦିଆଯାଉଛି? ପରବର୍ତ୍ତୀ ସମୟରେ ଯେଉଁ ସମସ୍ୟା ନେଇ ଆସିଛନ୍ତି ତାର ସମାଧାନ କରାଯିବ, କେତେ ଦିନରେ ସମାଧାନ ହେବ, ଅନ୍ the spot କେତେ ଜଣଙ୍କର ଫଇସଲା କରାଯାଉଛି?
ଦେଖନ୍ତୁ, ଅନେକଙ୍କର ତ ଆମେ ପ୍ରତିକ୍ରିୟା ନେଇସାରିଛୁ, ଆଉ କିଛି ପ୍ରତିକ୍ରିୟା ଆପଣ ଯେଉଁ କହୁଛନ୍ତି ନେବା ପାଇଁ, ସେ ଚିତ୍ର ମଧ୍ୟ ମୁଁ ରଖିବି ଯେ କିଛି ରିଆକ୍ସନ ମଧ୍ୟ ନେବି ଯେ ସେମାନେ କ'ଣ କହୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଏହାରି ଭିତରେ ଆପଣ ଦେଖୁଥିବେ, ଆପଣ ଦେଖନ୍ତୁ, ଦେଖୁଛନ୍ତି ଜଣଙ୍କ ପରେ ମଧ୍ୟ ଜଣେ ବାହାରୁଛନ୍ତି ଏବଂ ହଁ
ଆକ୍ରମଣ କରିବ ବୋଲି ଧମକ ଦେଉଛି। ତେଣୁ ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ତେଣୁ ଆମେ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଦେଖା କରିକିରି ଆମର ଦୁଃଖ କଥା ଜଣେଇବୁ, ଆଉ ଆଗାମୀ ଦିନରେ ସେ ଅନୁଷ୍ଠାନରୁ କେଳେଙ୍କାରୀ କରିଥିବା ବ୍ୟକ୍ତିମାନଙ୍କୁ କେମିତି ହଟିବେ ତାର ସୁବନ୍ଦୋବସ୍ତ କରିବା ପାଇଁ।
ମୋହନ ମାଝୀ ପୁରା ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଭାବ ବିନିମୟ କରୁଛନ୍ତି, ଅସୁବିଧା ପଚାରୁଛନ୍ତି ଯେ କ'ଣ ଆପଣଙ୍କର ସମସ୍ୟା ଥିଲା, କ'ଣ ମୋହନ ମାଝୀ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ?
ନିର୍ଦ୍ଦେଶ ଦେଲେ ଯେ ପୋଲିସ କମିଶନରଙ୍କ ପାଖକୁ ନିର୍ଦ୍ଦେଶ ଦେଲେ, ଆଉ ଆଗାମୀ ଦିନରେ ଏଇ ଭିନ୍ନକ୍ଷମ ଅନୁଷ୍ଠାନଟା ଯେମିତି ସୁରୁଖୁରୁରେ ଚାଲିବ, ଆଉ ଦିବ୍ୟାଙ୍ଗମାନଙ୍କର ଅଲ୍ ଓଡ଼ିଶା ବିଶେଷିତ ଅନୁଷ୍ଠାନ ଯେହେତୁ ଚାଲୁଛି।
ଠିକ ଅଛି ଜ୍ୟୋତି, ଆମେ ଆସିବୁ, ଆଉ କିଛି ପ୍ରତିକ୍ରିୟା ବି ନବୁ ଆପଣଙ୍କ ଠାରୁ କି ଯେଉଁମାନେ ଆସିଛନ୍ତି ଅଭିଯୋଗ ଦେବା ପାଇଁ, ନୂଆ ମୁଖ୍ୟମନ୍ତ୍ରୀ କେମିତି ଅଭିଯୋଗ ଶୁଣୁଛନ୍ତି, କେତେ ପ୍ରତିଶ୍ରୁତି ଦିଆଯାଉଛି, କେତେ ପ୍ରତିଶତ ସମାଧାନ ହେଉଛି, ମୁଁ ଜାଣିବି। ଆଉ ଟିକେ ବଡ଼ ଖବର ମଧ୍ୟ ଆସୁଛି ଜ୍ୟୋତି, ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଅଭିଯୋଗ ଶୁଣୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ବିଭାଗୀୟ ଅଧିକାରୀ ବି ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଟିମ୍ ବସି ବର୍ତ୍ତମାନ ସମୟରେ ଅଭିଯୋଗ ଶୁଣୁଛନ୍ତି, କାରଣ ଅନେକ ସଂଖ୍ୟାରେ ଅଭିଯୋଗ ନେଇ ଲୋକମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ। ଆଶା ରହିଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ସମାଧାନ ଦିଆଯାଉଛି ବା ସମାଧାନର ପ୍ରତିଶ୍ରୁତି ଦିଆଯାଉଛି, ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବ।